ଶ୍ରାବଣ ମାସର ଶେଷ ସୋମବାରରେ ମହାଦେବଙ୍କ ଜଳାଭିଷେକ। ଶ୍ରାବଣ ମାସରେ ଲୋକେ ପ୍ରଭୁ ମହାଦେବ ନିକଟରେ କିଏ କେତେ ମାନସିକ ପୂରଣ ରଖି ଜଳାଭିଷେକ କରୁଥିବା ଦୃଶ୍ୟ ଦେଖିବାକୁ ମିଳେ। ସେହିଭଳି କାଉଡ଼ିଆଙ୍କ ବିଶାଳ ଜଳାଭିଷେକ ଦେଖିବାକୁ ମିଳିଥିଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ାର ଯୁବପିଢ଼ି ତରଫରୁ ଶ୍ରାବଣ ମାସର ଶେଷ ସୋମବାରରେ। ତୋଟାପଡ଼ାର ବାବା ନଟେଶ୍ୱର ବଟେଶ୍ୱରଙ୍କ ପୀଠରେ ବିଶାଳ କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ଯାଉଥିବା ଜଣାପଡ଼ିଛି। କାଉଡ଼ିଆଙ୍କ ମଧ୍ୟ ଛୋଟ ଛୋଟ ପିଲା ଓ ମହିଳାମାନେ ସାମିଲ ହୋଇଥିଲେ। ଭକ୍ତମାନେ ସୁଦୂର ବାଉଁଶ ନଦୀରୁ ପାଣି ଆଣି ପାଦରେ ଚାଲି ଚାଲି ତୋଟାପଡ଼ା ଶୈବପୀଠରେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସ ଶେଷ ସୋମବାରର ବାବା ନଟେଶ୍ୱର ବଟେଶ୍ୱରଙ୍କୁ ଜଳାଭିଷେକ କରିଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଏହି ବର୍ଷ ମଧ୍ୟ ପାରମ୍ପରିକ ଭୋଲେବମ୍ର ଗେରୁଆ ରଙ୍ଗର ପୋଷାକ ପିନ୍ଧି କାନ୍ଧରେ ବାଉଙ୍ଗି ନେଇ ଭୋଲ ବମ୍ର ନାରା ଦେଇ କାଉଡ଼ିଆମାନେ ରାସ୍ତାରେ ଯାଇଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା ପାଇଁ ଜଳାଭିଷେକ ବନ୍ଦ ଥିବାବେଳେ ଏବେ ଜଳାଭିଷେକର ଅନୁମତି ମିଳିଥିବାରୁ କାଉଡ଼ିଆଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଜଳାଭିଷେକରେ ଗଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ମେମ୍ବର ଚିଙ୍କୁ, ପିଙ୍କୁ, ରୁମି, ବାବୁ, କଟିଛୁଆ ଓ ଆହୁରି ସଦସ୍ୟମାନେ ମିଶି ସୁରୁଖୁରୁରେ ଜଳାଭିଷେକ ସମାପନ କରିଥିଲେ। କମିଟି ତରଫରୁ ଭକ୍ତମାନଙ୍କୁ ବୋଲବମ୍ ପୋଷାକ ଯୋଗାଇ ଦିଆଯାଇଥିଲା। ପ୍ରତିବର୍ଷ ଏହିଭଳି ଜଳାଭିଷେକ ଜାରି ରହିବ ବୋଲି ସମସ୍ତେ ପ୍ରକାଶ କରିଥିଲେ। ଜଳାଭିଷେକ ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ଥିଲା। ପିଲାମାନଙ୍କର ଏହିଭଳି ବୃହତ୍ କାମକୁ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।